ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଭାନିଲା ଏଗ୍ କେକ୍ର ରେସିପି ସେୟାର କରିବି, ଯାହାକି ବନେଇବା ବହୁତ ସହଜ ଆଉ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଏହି ରେସିପିକୁ ଆପଣ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଆପଣଙ୍କର କେକ୍ ବି ଏହିପରି ଫ୍ଲଫି ଆଉ ସ୍ପଞ୍ଜି ବନିବ। ତାହେଲେ ଚାଲନ୍ତୁ, ଡେରି ନକରି ଦେଖିନେବା ଆଜିର ରେସିପି। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ କେକ୍ ବନେଇବା ପାଇଁ ପ୍ରଥମେ ଏଇଠି ମୁଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇ ନେଇଛି। ଏଇଥିରେ ଦେଇଦେବି 1/3 କପ୍ ତେଲ। ତେଲ ଜାଗାରେ ଆପଣ ବଟର ମଧ୍ୟ ୟୁଜ୍ କରିପାରନ୍ତି। ଏବେ ଏଇଥିରେ ଦେଇଦେବା ହାଫ୍ କପ୍ ପାଉଡ଼ର ସୁଗର। ରେଗୁଲାର ଚିନିକୁ ମୁଁ ମିକ୍ସିରେ ଗ୍ରାଇଣ୍ଡ କରି ଏହାର ପାଉଡ଼ର ବନେଇ ନେଇଛି। ଏବେ ଏହାକୁ ଆମେ ଛାଣିକି ଦେଇଦେବା, ତଦ୍ୱାରା କିଛି ବି ଖଦଡ଼ିଆ ଅଂଶ ଥିବ ତ ସେଟା ବାହାରିଯିବ। ଏବେ ତେଲ ଆଉ ଚିନିକୁ ଆମେ ଭଲ ଭାବେ ମିକ୍ସ କରିନେବା 2-3 ମିନିଟ୍ ପର୍ଯ୍ୟନ୍ତ। ଏ ଦେଖନ୍ତୁ, ଏଇଟା 2-3 ମିନିଟ୍ ହେଇଗଲାଣି ଆଉ କେତେ କ୍ରିମି କ୍ରିମି ଦେଖାହେଉଛି। ଏବେ ଏଥିରେ ଆମେ ଅଣ୍ଡା ମିକ୍ସ କରିବା। ତ ମୁଁ ଏଇଠି ତିନୋଟି ଅଣ୍ଡା ନେଇଛି, ଏହାକୁ ଭାଙ୍ଗିକି ଏଥିରେ ଦେଇଦେବି। ତ ମୁଁ ସବୁତକ ଅଣ୍ଡାକୁ ଭାଙ୍ଗିକି ଏଥିରେ ଦେଇଦେଇଛି। ଏବେ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ତ ମୁଁ ଗୋଟେ ହ୍ୟାଣ୍ଡ ମିକ୍ସର ସାହାଯ୍ୟରେ ଏହାକୁ ଭଲ ଭାବେ ଫେଣ୍ଟି ନେଉଛି, ଯେମିତି ଏଇଟା ପୁରା ଦେଖନ୍ତୁ କେତେ ଡବଲ୍ ଦେଖାହେଉଛି। ସେତେ ପର୍ଯ୍ୟନ୍ତ ଫେଣ୍ଟିବେ ଯେତେ ପର୍ଯ୍ୟନ୍ତ ଏଇଟା ପୁରା ବବଲ୍ସ ଭଳିଆ ଉପରକୁ ଉଠି ଆସିଥିବ, ପୁରା ଫେଣ ଫେଣ ଦେଖାଯାଉଥିବ। ଦେଖିପାରୁଥିବେ, ଏଇଭଳିଆ ଦେଖାହେବ। ତ ସେତେ ପର୍ଯ୍ୟନ୍ତ ଆପଣ ଏହାକୁ ଫେଣ୍ଟି ନେବେ। 8-10 ମିନିଟ୍ ଲାଗିବ, କିନ୍ତୁ କେକ୍ ଆମର ବହୁତ ବଢ଼ିଆ ଫୁଲିବ। ଏବେ ଏଇଠି ମୁଁ ନେଇଛି ଗୋଟେ କପ୍ ମଇଦା, ଗୋଟେ ଚାମଚ ବେକିଂ ପାଉଡ଼ର, ହାଫ୍ ଚାମଚ ବେକିଂ ସୋଡ଼ା। ଏବେ ଏହାକୁ ଆମେ ଛାଣି ନେବା। ତ ଛାଣିବା ବହୁତ ଜରୁରୀ, ଯାହାଦ୍ୱାରା ମଇଦାରେ କିଛି ବି ଖଦଡ଼ିଆ ଅଂଶ ଥିବ ତ ସେଇଟା ବାହାରିଯିବ। ତ ଏଇ ଦେଖନ୍ତୁ, ଆମେ ଏହାକୁ ଛାଣି ନେଇଛେ। ଏବେ ଆମେ ଏଇଠି ନେଇଛେ ଗୋଟେ 7 ଇଞ୍ଚର କେକ୍ ଟିନ୍। ଏହାକୁ ତେଲରେ ପ୍ରଥମେ ଭଲ ଭାବେ ଗ୍ରେସ୍ କରିନେବା। ଆପଣଙ୍କ ପାଖରେ ଯଦି ବଟର ପେପର୍ ଅଛି, ତାହେଲେ ଆପଣ ଏଇ ଜାଗାରେ ବଟର ପେପର୍ ମଧ୍ୟ ୟୁଜ୍ କରିପାରନ୍ତି। ତ ମୁଁ ଏହାକୁ ତେଲରେ ଗ୍ରେସ୍ କରିନେଉଛି। ଆ ଉପରେ କିଛି ମଇଦା ଡଷ୍ଟ କରିଦେବା, ଯାହାଦ୍ୱାରା ଆମର କେକ୍ ଯେତେବେଳେ ବାହାର କରିବା ସେଇଟା ବଢ଼ିଆ ସେ ବାହାର ହେଇଯିବ। ଦେଖନ୍ତୁ, କେକ୍ ଟିନ୍କୁ ମୁଁ ଭଲ ଭାବେ ଗ୍ରେସ୍ କରିନେଇଛି। ଏବେ ଏହାକୁ ଆମେ ସାଇଡ଼୍ କରିଦେବା। ଏବେ ଆମେ ଯେଉଁ କେକ୍ ପାଇଁ ଅଣ୍ଡା ଫେଣ୍ଟିକି ରଖିଥିଲେ, ସେଇଟାକୁ ନେଇ ଆସିଛେ। ଆଉ ଥରେ ଭଲ ଭାବେ ଫେଣ୍ଟି ଦେବା। ଏବେ ଏଥିରେ ଆମେ ଛାଣିକି ରଖିଥିବା ମଇଦାକୁ ଦେଇଦେବା। ମିକ୍ସ କରିନେବା ଭଲ ଭାବେ। ତ ମୁଁ ଗୋଟେ ୱିସ୍କର ସାହାଯ୍ୟରେ ଏହାକୁ ଗୋଟେ ଡିରେକ୍ସନରେ ଭଲ ଭାବେ ମିକ୍ସ କରିନେବି। କେକ୍ର ବେଟରକୁ ସବୁବେଳେ ଗୋଟେ ଡିରେକ୍ସନରେ ହିଁ ଫେଣ୍ଟନ୍ତୁ, କେବେ ବି ଦୁଇ ପଟ ସାଇଡ଼ରୁ ଫେଣ୍ଟିବେନି। ତ ଏହାକୁ ମୁଁ ଆରାମସେ ଗୋଟେ ଡାଇରେକ୍ସନରେ ଫେଣ୍ଟିକି ଏହାକୁ ଭଲ ଭାବେ ମିକ୍ସ କରିନେଇଛି। କିନ୍ତୁ ବେଟର ମୋତେ ଏଠି ଟିକେ ଗାଢ଼ା ଲାଗୁଛି, ମୁଁ ଏଠି ଆଉ 2-3 ଚାମଚ କ୍ଷୀର ଆଡ଼୍ କରିଦେବି। ତ ଆମକୁ ସେମିତି ବେଟର ଦରକାର, ଯେମିତି ଏଇଟା ଉପରୁ ପକାଇଲେ ରିବନ୍ ଭଳିଆ ତଳକୁ କଣ୍ଟିନ୍ୟୁଅସଲି ପଡ଼ୁଥିବ। ତ ଇଏ ଦେଖନ୍ତୁ, ଆମର କେକ୍ ପାଇଁ ବେଟର ରେଡ଼ି ହେଇଯାଇଛି। ଏଇଭଳିଆ କନସିଷ୍ଟେନ୍ସି ଆମକୁ ଦରକାର। ଏମିତି ଉପରୁ ପକାଇଲେ ଏଇଟା କଣ୍ଟିନ୍ୟୁଅସଲି ତଳକୁ ପଡ଼ୁଥିବ। ଏଇ ଦେଖନ୍ତୁ, ତ ଆମର ବେଟର ପୁରାପୁରି ରେଡ଼ି ହେଇଯାଇଛି। ଏବେ ଏଇଥିରେ ଆମେ ଗୋଟେ ଚାମଚ ଦେଇଦେବା ଭ୍ୟାନିଲା ଏସେନ୍ସ। ମିକ୍ସ କରିନେବା ଏହାକୁ।
ତ କେକ୍ର ବେଟର୍ ଆମର ରେଡ଼ି ହେଇଯାଇଛି। ଏହାକୁ ଆମେ କେକ୍ ଟିନ୍କୁ ଢାଳିଦେବା। ତ ଢାଳିଲା ବେଳେ ସାବଧାନରେ ଏହାକୁ ଆପଣ ସେଣ୍ଟରରେ ହିଁ ଢାଳନ୍ତୁ। କେକ୍ର ବେଟରକୁ ମୁଁ କେକ୍ ଟିନ୍ରେ ଢାଳି ଦେଇଛି। ଏହାକୁ ଟିକେ ଏମିତି ବାଡ଼େଇ ଦେବା, ଯାହାଦ୍ୱାରା କିଛି ବି ଏୟାର ବବଲ୍ସ ଥିବ ତ ସେଇଟା ବାହାରିଯିବ। ଏଇଠି ମୁଁ ଗ୍ୟାସ୍ ଅନ୍ କରି କରେଇ ଗରମ ହେବା ପାଇଁ ବସାଇ ଦେଇଥିଲି କିଛି ଲୁଣ ଦେଇ। ଏହାକୁ ଆପଣ ଆଗରୁ ହିଁ କରିକି ରଖିଥାନ୍ତୁ। ଏବେ ଏଥିରେ ଗୋଟେ ଷ୍ଟାଣ୍ଡ ଦେଇଦେବା ଆଉ କେକ୍ ଟିନ୍କୁ ସେଇଥିରେ ରଖିଦେଇ ଏବେ ଏହାକୁ ଆମେ ଢାଙ୍କିଦେବା ଆଉ ଲୋ ଫ୍ଲେମ୍ରେ ଏହାକୁ 30ରୁ 40 ମିନିଟ୍ ପର୍ଯ୍ୟନ୍ତ ବେକ୍ ହେବା ପାଇଁ ଛାଡ଼ିଦେବା। ତ ଏ ଦେଖନ୍ତୁ, 30-40 ମିନିଟ୍ ହେଇଯାଇଛି, ଆମର କେକ୍ ପୁରା ଫୁଲି ଯାଇଛି। ଏବେ ଏହାକୁ ଗୋଟେ ଟୁଥପିକ୍ ସାହାଯ୍ୟରେ ଆମେ ଚେକ୍ କରିବା ହେଇଛି କି ନାହିଁ। ତ ଏ ଦେଖନ୍ତୁ, ଆମର ଟୁଥପିକ୍ ପୁରା କ୍ଲିନ୍ ଆସୁଛି। ଦୁଇ ତିନି ଜାଗାରୁ ଏମିତି ଦେଖିବା। ତ ଆମର କେକ୍ ପୁରାପୁରି ବେକ୍ ହେଇଯାଇଛି। ଏବେ ଏହାକୁ ଆମେ ବାହାର କରିନେବା ଆଉ ଏହାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏହାକୁ ଆମେ ବାହାର କରିବା। ତ ଏଇଟା ପୁରା ଥଣ୍ଡା ହେଇଯାଇଛି। ହାତରେ ଧରିଲା ପରେ ଏହାକୁ ସାଇଡ଼୍ ସାଇଡ଼୍ରୁ ଟିକେ ଏମିତି ଛୁରୀରେ ଇଏ ବାହାର କରିଦେବା। ଏବେ ଗୋଟେ ପ୍ଲେଟ୍ ନେଇ ଏହାକୁ ମୁଁ ବାହାର କରିଦେଉଛି। ତ ଏ ଦେଖନ୍ତୁ, କେତେ ଆରାମସେ ଏଇଟା ବାହାରିଗଲା। ଏ ଦେଖନ୍ତୁ, କେତେ ସୁନ୍ଦର ଫୁଲିଛି, କେତେ ସ୍ପଞ୍ଜି ଅଛି, ଆପଣ ଦେଖିପାରୁଥିବେ କେତେ ନରମ ହେଇଛି। ମୁଁ ଏହାକୁ ଆପଣଙ୍କୁ କାଟିକି ମଧ୍ୟ ଦେଖାଉଛି। ତ କାଟିବାରୁ ଆପଣ ଜାଣିପାରୁଥିବେ ଏଇଟା କେତେ ସଫ୍ଟ ଅଛି, କେତେ ନରମ ଅଛି। ୱାଓ, ଦେଖନ୍ତୁ ଏଇଟା କେତେ ଫ୍ଲଫି, କେତେ ସ୍ପଞ୍ଜି ଦେଖାଯାଉଛି। ଆପଣ ଏଇ କେକ୍ର ରେସିପିକୁ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଆପଣ ଏହାକୁ ସନ୍ଧ୍ୟାବେଳେ ଇଭିନିଂ ଟାଇମ୍ରେ ଚା ସହିତ ନେଇପାରିବେ କିମ୍ବା ସ୍ନାକ୍ସ ଭାବରେ ନେଇପାରିବେ। ତ ଏହି ରେସିପିକୁ ଆପଣ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। ମୁଁ ଯେଉଁ ଷ୍ଟେପ୍ ୱାଇଜ୍ ଆପଣଙ୍କୁ ଦେଖେଇଲି, ଷ୍ଟେପ୍ ବାଇ ଷ୍ଟେପ୍ ଆପଣ ଏହାକୁ ଫଲୋ କରି ଏହି କେକ୍କୁ ନିଶ୍ଚିତ ଥରେ ବନାନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ। ଯେତେବେଳେ ଏଇ କେକ୍ ପାଇଁ ଅଣ୍ଡା ଫେଣ୍ଟିବେ, ତ ଅଣ୍ଡାଟାକୁ ଆପଣ ଭଲ ଭାବେ ପ୍ରଥମେ ଫେଣ୍ଟି ନେବେ, ତାଦ୍ୱାରା କେକ୍ ବହୁତ ବଢ଼ିଆ ଫ୍ଲଫି ହେବ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚିତ ଭଲ ଲାଗିଥିବ। ଏହି ଭିଡ଼ିଓକୁ ଆପଣ ନିଶ୍ଚିତ ଥରେ ତିଆରି କରନ୍ତୁ, ଆପଣଙ୍କୁ ନିଶ୍ଚିତ ଭଲ ଲାଗିବ, ଘରେ ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିବ। ରହୁଛି, ପୁଣି ଦେଖାହେବି ଗୋଟିଏ ନୂଆ ରେସିପି ସହିତ। ଯଦି ଆଜିର ଏହି ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ଆପଣ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ନମସ୍କାର।